ମା ତ ଶୋଇଛନ୍ତି।
ଶୋଇଛନ୍ତି? ଆରେ, ଶୋଇଛନ୍ତି।
ମତେ ଲାଗୁଛି ସେ ପ୍ରିୟ ସହିତ ଆଜି ବହୁତ ଖେଳିଛନ୍ତି ନା, ସେଥିପାଇଁ ଥକିକି ଶୋଇଯାଇଛନ୍ତି।
ଭଲ ହେଲା ମା ଶୋଇପଡ଼ିଲେ, ଆଜି ସବୁ ପରିଶ୍ରମ ନଷ୍ଟ ହେଇଯାଇଥାନ୍ତା।
ମୁଁ ଆଙ୍କୁ ଠିକରେ ଶୁଆଇ ଦଉଛି।
ଦେଖ, ଶୋଇଛନ୍ତି।
କିନ୍ତୁ ଏ ଜଗ୍ କେମିତି ପଡ଼ିଲା?
ଆରେ, ଶୋଇଥିଲା ବେଳେ ହାତ ଗୋଡ଼ କଣ ବାଜି ଯାଇଥିବ ବାବା, ରଖିଦେ ତାକୁ ଏଠି। ଆଉ ଶୁଣ, ମା ମତେ କହିଥିଲେ କେହି ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ। ଚାଲ, ଶୋଇବାକୁ ଦିଅ ତାଙ୍କୁ। ଚାଲ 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 ଚାଲ, ଶୋଇବାକୁ ଦିଅ ତାଙ୍କୁ, ଚାଲ। ବଞ୍ଚେଇଦେଲ ମା। ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମାରୁ। ମୁଁ ତ କହୁଛି ତମେ ତାକୁ ଶୀଘ୍ର ବାପ ଘରକୁ ପଠେଇ ଦିଅ।
ମୁଁ ଜାଣିନଥିଲି ଶ୍ରୀଧର ବାବୁ ଯେ ଗୋଟିଏ ହାତରେ ତମ ଝିଅର ବାହାଘର କରିବ, ଆଉ ଗୋଟେ ହାତରେ ତମେ ଆମ ବିଶ୍ୱାସର ହତ୍ୟା କରିବ। ନିଜ ଅସୁସ୍ଥ ଝିଅକୁ ମୋ ପୁଅର ସ୍ତ୍ରୀ କରି ତାର ଜୀବନ ନଷ୍ଟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି ଶ୍ରୀଧର ବାବୁ? ଯୋଉ ଝିଅର ମନର ସୌନ୍ଦର୍ଯ୍ୟକୁ ନେଇ ମୁଁ ଏତେ ଗର୍ବ କରୁଥିଲି, ସେ ଝିଅର ମନ ଆଉ ବୁଦ୍ଧି ଦିଟା ଯାକର ସମସ୍ୟା ଅଛି।
କ'ଣ ମୋତେ ଉଷାଙ୍କୁ ସବୁ କଥା କହିଦେବା ଉଚିତ? ନାଇଁ ନାଇଁ, ତାଙ୍କୁ ଯଦି କହିଦେବି ସେ ମୋଠୁ ଅଧିକ ଚିନ୍ତା କରିବେ।
କ'ଣ ହେଇଛି ୟାଙ୍କର? ଏମିତି ଚୁପଚାପ ହେଇ ବସିଛନ୍ତି, ନା କିଛି ଖାଉଛନ୍ତି ନା ପିଉଛନ୍ତି। ଏମିତି କ'ଣ ଟେନସନ୍ ହେଇଥିବ ଅଫିସରେ? ମୁଁ ଟିକେ ରୁଚିକୁ ପଚାରି ଦେଖୁଛି।
କ'ଣ ବାପା ଟେନସନରେ ବସିଛନ୍ତି?
ହଁ ରେ ମା, ଯେତେବେଳେ ଆସିଛନ୍ତି ଚୁପଚାପ ବସିଛନ୍ତି। ତୋତେ ଫୋନ କରୁଥିଲେ ଯେତେବେଳେ ମତେ ମନା କରିଦେଲେ। ରୁଚି, ତୁ ଜାଣିଛୁ ତାଙ୍କର କ'ଣ ହେଇଛି?
ତୁ ରହିଗଲୁ କାହିଁକି? ଘରକୁ ଚାଲ।
ମୁଁ ମୋ ଘରେ ଅଛି ବାପା। ମମିଙ୍କୁ କହିବି ତ ଟେନସନରେ ନିଜର ବିପି ବଢ଼େଇ ଦେବେ। ମୋର ତ କିଛି ଆଇଡିଆ ନାହିଁ ମମି। ହେଇପାରେ ଅଫିସରେ କାମ ବହୁତ ବଢ଼ି ଯାଇଥିବ। ତମେ ଜମା ବି ଚିନ୍ତା କରନି, ମୁଁ ବାପାଙ୍କ ସହିତ କାଲି କଥା ହେବି।
ଠିକ୍ ଅଛି ମା।
ପ୍ରକୃତରେ କେମିତିକା ଝିଅ ମୁଁ। ଖୁସି ଦେବା ବଦଳରେ ମୋର ଦି ଜଣ ବାପାଙ୍କୁ ମୁଁ କଷ୍ଟ ଦଉଛି। ହେଲେ ଏବେ ଆଉ ନୁହଁ, ମୁଁ ଦି ଜଣଙ୍କ ସହିତ କାଲି କଥା ହେବି।
ମାରେ, କ୍ଷୀର ଗରମ କରୁଛୁ? ତାହେଲେ ଗୋଟେ କାମ କରିବୁ, ପ୍ରିୟା ପାଇଁ ବି କ୍ଷୀର ନେଇଯିବୁ।
ମା, ମୁଁ ପ୍ରିୟକୁ କ୍ଷୀର ଦେବାକୁ ଗଲେ ଅପାଙ୍କୁ ହୁଏତ ଭଲ ଲାଗିନପାରେ।
ରୁଚିତା, ସମ୍ପର୍କର ଦୂରତ୍ୱକୁ କମ୍ କରିବା ପାଇଁ ହେଲେ ଏମିତି କାମ କରିବାକୁ ପଡ଼େ। ନେଇଯା।
ଠିକ୍ ଅଛି ମା।
ହେଙ୍ଗୁର ଶିଶି ଦେଖିଛୁ କି ମା କୋଉଠି ଅଛି? ମତେ ଟିକେ ଆସିଡିଟି ହେଇଯାଇଛି, ମୁଁ ଟିକେ ହେଙ୍ଗୁ ଖାଇଦେଲେ ଆରାମ ମିଳିବ।
ଗୋଟେ ମିନିଟ୍।
କ'ଣ ମିଳିଗଲା ମା?
ଏଇ ନିଅନ୍ତୁ।
Thank you Ruchita. ଏବେ କ୍ଷୀର ଛିଡ଼ିଗଲା ଆଉ ପ୍ରିୟାର ଆଲର୍ଜି ଅଛି ସେଥିରେ। ଆଉ ଯେତେବେଳେ କଥା ପ୍ରିୟା ଉପରକୁ ଆସିବ, ପ୍ରତୀକର ବାପା ତୋର କ'ଣ ଭଗବାନଙ୍କ କଥା ବି ଶୁଣିବେନି।
Good girl. ଚାଲ ବେବି, ଏବେ ମୋ ବେବି ହୋମୱାର୍କ ଫିନିଶ କରିଦେଲା ନା, ଏବେ ସାଙ୍ଗେ ସାଙ୍ଗେ ମୋ ପ୍ରିୟ କ୍ଷୀର ପିଇକି ଶୋଇପଡ଼ିବ, ଯେମିତି ଆମେ ଲେଟ୍ ହବନି ସ୍କୁଲ ଯିବା ପାଇଁ। ହଁ ହଁ ନା? Good girl.
ଅପା, ମୁଁ ପ୍ରିୟ ପାଇଁ କ୍ଷୀର ଆଣିଥିଲି।
କିଛି ଦରକାର ନାହିଁ, thank you. ମୁଁ ନିଜେ ନେଇ ଆସିବି।
ହେଲେ ମୁଁ ଖୁଡ଼ିଙ୍କ ହାତରୁ କ୍ଷୀର ପିଇବି।
ଅପା, ପିଇବାକୁ ଦିଅ ନା ପ୍ଲିଜ୍।
ଇଏ କ'ଣ କରିବାକୁ ଯାଉଛୁ ତୁ ରୁଚିତା? ଦେଖାଯାଉନି କି ତତେ? ପ୍ରିୟାକୁ ଛିଡ଼ି ଯାଇଥିବା କ୍ଷୀର ଦଉଥିଲୁ ତୁ। ତୁ ଜାଣିଛୁ ନା ପ୍ରିୟାର ଆଲର୍ଜି ଅଛି ପନିରରୁ? ତାକୁ କିଛି ହେଇଯାଇଥାନ୍ତା ତାହେଲେ?
କ'ଣ?
ନାଇଁ ମା, ଏ କ୍ଷୀର ଛିଡ଼ି ନାହିଁ, ଏଇଟା ନର୍ମାଲ କ୍ଷୀର।
ଛିଡ଼ି ଯାଇଥିବା କ୍ଷୀର ନୁହେଁ ଇଏ, ଦେଖେଇଲୁ।
ମା, ଏ କ୍ଷୀର ତ ନର୍ମାଲ ଅଛି।
ହଁ, ସେ କ'ଣ କି ସେ ପୂର୍ବ ଗ୍ଲାସରେ ଥିବା କ୍ଷୀର ଛିଡ଼ି ଯାଇଥିଲା, ମୁଁ ତାକୁ ବଦଳେଇ ଦେଇଛି। ଆଉ ଥରେ ଟିକେ ଦେଖି ଦଉଛି ମୁଁ। ଏଇ କ୍ଷୀର ଛିଡ଼ିଗଲା କେମିତି? ଭଲ ହେଲା ମୁଁ ଦେଖିଦେଲି, ମୁଁ ଚେଞ୍ଜ କରିଦଉଛି। ହେଲେ ମା, ଆପଣ କେମିତି ଜାଣିଲେ ଯେ କ୍ଷୀର ଛିଡ଼ି ଯାଇଛି?
ସେ ମୁଁ କିଚେନକୁ ଯାଇଥିଲି ନା, ସେଠି ମତେ ଛିଡ଼ି ଯାଇଥିବା କ୍ଷୀରର ସ୍ମେଲ ହେଲା। ହେଲେ ସେ କ୍ଷୀର ତ ତୁ ଫୋପାଡ଼ି ଦେଇଛୁ ନା?
ନାଇଁ, ସେ କ୍ଷୀର ତ ମୁଁ ସେଇଠି ସାଇଡ୍ରେ ରଖିଦେଇଛି। ମୁଁ ସେଥିରେ କିଛି ମିଠା ତିଆରି କରିଦେବି ପରେ।
ଓ, ସେ କ୍ଷୀରର ସ୍ମେଲ ହେଇଥିବ ତାହେଲେ ମତେ। ଆଉ ମୁଁ ଭାବିଲି ବୋଧହୁଏ ଭୁଲରେ ତୁ ପ୍ରିୟା ପାଇଁ ଛିଡ଼ି ଯାଇଥିବା କ୍ଷୀର ନେଇ ଚାଲି ଆସିଛୁ, ସେଥିପାଇଁ ଏଠିକି ଧାଇଁ ଆସିଲି।
ଖୁଡ଼ି, ଏ କ୍ଷୀର ତ ବହୁତ ଟେଷ୍ଟି ହେଇଛି।
ଏ ପ୍ଲାନ୍ଟା ହୁଏତ ଫେଲ୍ ହେଇଗଲା, ହେଲେ କାଲି ସକାଳ ତୋ ପାଇଁ ବହୁତ ଦୁଃଖ ନେଇକି ଆସିବ ରୁଚିତା।
ପୁନମ, ରୁଚିତାର ତୁ ଡାଳ କାଟୁ କାଟୁ ତୁ ନିଜ ଡାଳ କାଟିବାକୁ ବସିଥିଲୁ କାଲି। ଔଷଧ ମିଶା ଜୁସ୍ ପିଇ ଦେଇଥିଲୁ ମତେ। ଯଦି ମୋ ମୁହଁରୁ କିଛି ଇଆଡୁ ସିଆଡୁ ବାହାରି ଯାଇଥାନ୍ତା ତେବେ?
ସରି ମା, ବହୁତ ବଡ଼ ଭୁଲ ହେଇଗଲା, ଆଗକୁ କେବେ ଏମିତି ହବନି।
ପୂଜାର ଜିନିଷ ସବୁ କୁଆଡ଼େ ଗଲା? ମାଙ୍କୁ ଯାଉଛି ପଚାରିବି।
ରୁଚିତା ଆସୁଛି, ମା ଆରମ୍ଭ କରନ୍ତୁ। ଏବେ ମୁଁ କଣ କହିବି ମା ଆପଣଙ୍କୁ? ମୁଁ କେତେ ବୁଝେଇଲି ନିହାରର ବାପାଙ୍କୁ, ହେଲେ ସେ ମୋ କଥା ଶୁଣୁନାହାନ୍ତି ଜମା। ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ରୁଚିତା କୌଣସି କାମକୁ ହାତ ଲଗେଇବନି ଏ ଘରେ, ଆଉ ନା କେହି କଥା ହେବେ ରୁଚିତା ସହ। ସିଏ ଚୁପଚାପ ତା ରୁମ୍ରେ ରହିବ ବାସ୍। ରୁଚିତା ଗଲା ତା ରୁମ୍କୁ। ଆମକୁ ଏ ସୁଯୋଗର ଲାଭ ନେବାର ଅଛି।
ନିହାର ସାର୍, ମୁଁ ମା ଆଉ ଜେଜେମାଙ୍କର କଥା ଶୁଣିଲି। ସେ କହୁଥିଲେ ଯେ ବାପା କୁଆଡ଼େ କହିଛନ୍ତି ଯେ କେହି ଯେମିତି ମୋ ସହିତ କଥା ହେବେନି। ନିହାର ସାର୍, କ'ଣ ଆପଣ ବି ମୋ ସହିତ କଥା ହେବେନି?
ଏ ଝରକା ସବୁ କିଏ ଖୋଲିଲା?
ପବନରେ ଖୋଲି ଯାଇଥିବ, ମୁଁ ବନ୍ଦ କରିଦେଉଛି। ପ୍ଲିଜ୍ ନିହାର ସାର୍, ଆପଣ ଏମିତି ରାଗନ୍ତୁନି। ଏମିତିରେ ତ ଘରେ ସମସ୍ତେ ମୋ ଉପରେ ରାଗିଛନ୍ତି।
ସେମାନଙ୍କର ରାଗିବାଟା କିଛି ଭୁଲ ନୁହେଁ। ତମର କାରନାମା ହିଁ ସବୁ ସେମିତିଆ। ଆଉ ତମକୁ ତ ସେମିତିରେ ବହୁତ କନଫିଡେନ୍ସ ଅଛି ନା ନିଜ ଉପରେ, ଯେ ସମସ୍ତଙ୍କୁ ତମେ ମନେଇ ନବ। ତେବେ ଯାଅ, ଯାଇକି ସେମାନଙ୍କୁ ମନାଅ, ମତେ ଇରିଟେଟ୍ କରନି ଏଠି।
କେମିତି ମନେଇବି ମୁଁ ସମସ୍ତଙ୍କୁ? କେମିତି ଖୋଲିବି ମୁଁ ଏଇ ସମ୍ପର୍କରେ ପଡ଼ିଥିବା ଗଣ୍ଠି?